ସମ୍ବଲପୁର ମହାନଦୀ ନୁ ଗୁଟେ କୁମ୍ଭୀର୍ ର ମଲା ଦେହେ ଉଦ୍ଧାର କରାଯାଇଛେ। ପ୍ରତିକ୍ରିୟା ରଖିଛନ୍ ସମ୍ବଲପୁର ଡିଏଫଓ। ମହାନଦୀକେ ସ୍ଥାନୀୟ କିଛି ମାଛ ଧରାଲି ମାଛ ଧରବା ଲାଗି ଯାଇଥିଲେ। ମାଛ ଧରି ସାରିଲା ପରେ ନଦୀ ଭିତରେ ଥିବାର ଗୋଟେ ଟାପୁକେ ଯାଇଥିଲେ। ସେହି ଟାପୁଥି ଇ ମଲା କୁମ୍ଭୀର ପଡ଼ିଥିବାର ଦେଖିଥିଲେ ଆଉ କୁମ୍ଭୀରକେ ନିଜର ସାଙ୍ଗେ ହାଟପଡ଼ା ଘାଟକେ ଆନିଥିଲେ। ତେବେ କୁମ୍ଭୀର ଦେହେଥି ଗୋଟେ ଟ୍ରାନ୍ସମିଟର ଲାଗିଥିବାର ଦେଖବାରକେ ମିଲିଥିଲା। ଘଟଣାର ଖବର ପାଇକରି ସମ୍ବଲପୁର ଡିଏଫଓ ବିଶ୍ୱନାଥ ନୀଲାମ୍ବର ଘଟଣା ଜାଗାକେ ପହଞ୍ଚିଥିଲେ। କୁମ୍ଭୀର ମୃତ୍ୟୁକେ ବନ ବିଭାଗ ଆଡୁ ଗୋଟେ ଅପମୃତ୍ୟୁ ମାମଲା ବୋଲି ରୁଜୁ କରାଯାଇଛି। କୁମ୍ଭୀର ଶବ ବ୍ୟବଚ୍ଛେଦ କରାଯିବା ଆଉ ତାର ସାଙ୍ଗେ କୁମ୍ଭୀର ମୃତ୍ୟୁ କେନ୍ ପରିସ୍ଥିତିରେ ହେଲା ସେ ତାର ତଦନ୍ତ ଜାରି ରହିବା ବୋଲି ଡିଏଫଓ ବିଶ୍ୱନାଥ ନୀଲାମ୍ବର ସୂଚନା ଦେଇଛନ୍।
ମୋବାଇଲ।